ମହାମାରୀ କୋଭିଡ। ଆଇଏନ୍ଏସଓସିଓଜି ଦ୍ୱାରା ଚାଲିଥିବା ଏକ ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି ଯେ କୋଭିଡ-19ର ଏକ ସବଭ୍ୟାରିଏଣ୍ଟ JN.1ର ଏକ ମାମଲା କେରଳରୁ ଚିହ୍ନଟ ହୋଇଛି, ଯାହାକି ବର୍ତ୍ତମାନ ଆମେରିକା ଏବଂ ଚୀନରେ ବ୍ୟାପିଛି। ଆଇସିଏମ୍ଆର୍ର ଡିଜି ଡକ୍ଟର ରାଜୀବ ବାହଲଙ୍କ କହିବା ଅନୁଯାୟୀ, ଡିସେମ୍ବର 8 ତାରିଖରେ କେରଳର ତିରୁବନନ୍ତପୁରମର କର୍କୁଲମରୁ RT-PCR positive ନମୁନାରେ ଏହି ମାମଲା ଚିହ୍ନଟ କରାଯାଇଥିଲା। ଏହି ନମୁନାରେ ନଭେମ୍ବର 18 ତାରିଖରେ RT-PCR positive ପରୀକ୍ଷା କରାଯାଇଥିଲା। ଆକ୍ରାନ୍ତଙ୍କୁ ମଧ୍ୟମ ଧରଣର କୋଭିଡ ହୋଇଥିବା ବେଳେ ଆବଶ୍ୟକ ଚିକିତ୍ସା ପରେ ଏବେ ସେ ସୁସ୍ଥ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।